ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ କୋରାପୁଟ ବିଧାୟକ ତରଫରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ଅର୍ଗାନାଇଜ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତ ବିଧାୟକ ବନ୍ଧୁମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଆଜି ଆପଣମାନେ ଜାଣିଥିବେ, ଆଜି ଓଡ଼ିଶା ସାରା ଖୁସିର ଲହରୀ ଖେଳୁଛି। ପାଖାପାଖି 42,000 ଭୋଟରେ ଜିତିବାଟା ସହଜ କଥା ନାହିଁ। ସେ ଜାଗାରେ ସ୍ୱର୍ଗୀୟ ବିଜୟ ସିଂ ବରିହା ଯେତେବେଳେ ଇଲେକ୍ସନ ଲଢ଼େଇ କରିଥିଲେ, ସେତେବେଳେ 5,000 ଭୋଟରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ ଆଜି ତାର ପରିଣାମ, ଆଜି 42,000 ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ ରହିଛି ସେ ଗାଁ, ସେ ପଦ୍ମପୁର ନିର୍ବାଚନ ପ୍ରତି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ସାରା ଆଜି ଖୁସିର ଲହରୀ ଖେଳୁଛି। କଡ଼ା ଟକ୍କର ହେଇନାହିଁ, 42,000 ଭୋଟ ପାଖେ ପଡ଼ିଛି ଭାଇ। 1000 2000 ହେଲେ କଡ଼ା ଟକ୍କର। 42,000 ଭୋଟରେ ଯୋଉଠି ଗୋଟେ ମା ଝିଅ ଜିତିଛି, ବରିହା ସିଂ ବରିହା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଆମେ କୋରାପୁଟରେ ପୌର ପରିଷଦରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲର୍ସ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ପଦ୍ମପୁର ଉପନିର୍ବାଚନର ଫଳାଫଳ ଘୋଷଣା ହେଲା ପରେ ଆମର କୋରାପୁଟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏଠି ସମସ୍ତେ ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ବର୍ଷା ସିଂ ବରିହା, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ସେ ବିପୁଳ ମାତ୍ରାରେ 42,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ତେଣୁକରି ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛୁ ଆଉ ପଦ୍ମପୁରବାସୀଙ୍କୁ ମଧ୍ୟ ସମ୍ମାନ ଜଣାଉଛୁ। ତାଙ୍କର ଯେଉଁ ଜନାଦେଶ ସେମାନେ ଆଜି ସାବ୍ୟସ୍ତ କରିଛନ୍ତି। ତେଣୁକରି ଆଜି ଆମେ କୋରାପୁଟରେ ଖୁସିର ଲହରୀ ଖେଳିଯାଇଛି। ତେଣୁକରି ଆମେ ସମସ୍ତେ ଏଠି ବିଜୟ ଉତ୍ସବ ପାଳନ କରୁଅଛୁ।